ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଲୋକଙ୍କୁ ଲାଗିଲା ବଡ଼ ଝଟକା। 62 ଟଙ୍କା ମହଙ୍ଗା ହେଲା ଏଲପିଜି ଗ୍ୟାସ ଦାମ। ସେପଟେ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 62 ଟଙ୍କା ମହଙ୍ଗା ହୋଇଛି, କିନ୍ତୁ ଘରୋଇ ଗ୍ୟାସ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିବାର ଜଣାପଡ଼ିଛି। ଖବର, ଚଳିତ ମାସରେ 2 ଦିନ ବନ୍ଦ ରହିବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଯୋଗ ଶୁଣାଣି। ଆସନ୍ତା 4 ଓ 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତାହା ସହିତ ଅପର ଲାନ୍ତ ଜଳ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ ବୋଲି ଖବର ମିଳିଛି। ଖବର, ବିମାନ ଯାତ୍ରା ପୁଣି ମହଙ୍ଗା ହେବ, କାରଣ ବୃଦ୍ଧି ପାଇଲା ଜେଟ୍ ଇନ୍ଧନର ମୂଲ୍ୟ। ଜେଟ୍ ଇନ୍ଧନର ମୂଲ୍ୟ ବର୍ତ୍ତମାନ କିଲୋମିଟର ପିଛା 90,000 ଟଙ୍କାରେ ପହଞ୍ଚିଛି, ଯାହାଦ୍ୱାରା ବିମାନ ଟିକଟ ଏବେ ମହଙ୍ଗା ହେବ ବୋଲି ଖବର ମିଳିଛି। ଖବର, ସଂସଦର ଶୀତ ଅଧିବେଶନ ନଭେମ୍ବର 25 ତାରିଖରୁ ଆରମ୍ଭ ହେବ। ଏହି ଅଧିବେଶନ ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ ଚାଲିବ। ସଂସଦରେ ୱାକଫ ବିଲ୍, ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ମୋଦି ସରକାରଙ୍କୁ ଘେରିବେ ସମସ୍ତ ବିରୋଧୀ ଦଳ ବୋଲି ଖବର ମିଳିଛି। ଖବର, କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ଏବଂ ପୋକ୍ସୋ କରିବେ ଷ୍ଟିଲ୍ ପ୍ଲାଣ୍ଟ। ପ୍ଲାଣ୍ଟ ପ୍ରତିଷ୍ଠା ନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ପ୍ଲାଣ୍ଟ ପାଇଁ ଦୁଇ କମ୍ପାନୀଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଖୁବ୍ ଶୀଘ୍ର ଷ୍ଟିଲ୍ ପ୍ଲାଣ୍ଟ ହେବ। ଓଡ଼ିଶାର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଭାରତକୁ ଶତ୍ରୁ ଦେଶ ତାଲିକା ରଖିଲା କାନାଡା। ସେପଟେ ଚୀନ, ରୁଷିଆ, ଇରାନ ଏବଂ ଉତ୍ତର କୋରିଆ ସହିତ ଭାରତକୁ ଶତ୍ରୁ ଦେଶ ତାଲିକା ରଖିଛି କାନାଡା, ଯାହାଦ୍ୱାରା ଭାରତ କାନାଡା ମଧ୍ୟରେ ଏବେ ସମ୍ପର୍କ ଅଧିକ ତିକ୍ତ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦୀପାବଳି ଉତ୍ସବରେ ଦେଶରେ 4.25 ଲକ୍ଷ କୋଟି ଟଙ୍କାର ବେପାର ହୋଇଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଭାରତୀୟ ଲୋକମାନେ ବିଶେଷ କରି ଦୀପାବଳିରେ ଭାରତୀୟ ସାମଗ୍ରୀ ଅଧିକ କିଣିଥିବାର ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦିଆଯିବ ଡ୍ରୋନ୍। ସେପଟେ ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନମୋ ଡ୍ରୋନ୍ ଦିଦି ଯୋଜନା ପାଇଁ 1261 କୋଟି ଟଙ୍କା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଏବେ ଚାଷ କ୍ଷେତ୍ରରେ ମହିଳାଙ୍କୁ ଆଗକୁ ନେବା ପାଇଁ, ଚାଷରେ ବିଭିନ୍ନ ସାର ପ୍ରୟୋଗ କରିବା ପାଇଁ ମହିଳାମାନଙ୍କୁ ଡ୍ରୋନ୍ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରତ୍ନ ଭଣ୍ଡାରରେ କୌଣସି ଗୁପ୍ତ କୋଠରୀ କିମ୍ବା ସୁଡ଼ଙ୍ଗ ନାହିଁ ବୋଲି କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ରତ୍ନ ଭଣ୍ଡାରରେ ଫାଟ ରହିଛି, କିନ୍ତୁ ଏବେ କାର୍ତ୍ତିକ ମାସ ପାଇଁ ରତ୍ନ ଭଣ୍ଡାର ମରାମତି କାମ ସମ୍ଭବ ନୁହେଁ। କାର୍ତ୍ତିକ ପୂର୍ଣ୍ଣିମା ପରେ ମରାମତି କାର୍ଯ୍ୟ ହେବ। ତେବେ ନୂଆ ବର୍ଷରୁ ପୁଣି ଥରେ ରତ୍ନ ଭଣ୍ଡାର ମଣତି ଗଣତି କରାଯିବ ବୋଲି ଆଇନ ମନ୍ତ୍ରୀ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶାର ମହିଳାମାନଙ୍କ ପାଇଁ ରାଜଧାନୀ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟର ଆଞ୍ଚଳିକ ଶାଖା। ଏନେଇ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦୀପାବଳି ପରେ ବଢ଼ିଲା ପ୍ରଦୂଷଣ। ବିଶ୍ୱର ଟପ୍ ପ୍ରଦୂଷିତ ସହର ମଧ୍ୟରେ ଭାରତର ତିନି ସହର ରହିଛି। ଦିଲ୍ଲୀ, ମୁମ୍ବାଇ, କୋଲକାତାରେ ଦୀପାବଳି ପରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇଛି। ସେପଟେ ରାଜଧାନୀ ଦିଲ୍ଲୀରେ ଏକ୍ୟୁଆଇ 350 ପାର କରିଛି। ତାହା ସହିତ ଲାହୋର, ବେଜିଂ, ଢାକା, କାଠମାଣ୍ଡୁ, ଦୁବାଇରେ ମଧ୍ୟ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ବିଶ୍ୱର ଚତୁର୍ଥ ସ୍ଥାନରେ ଥିବା ଭାରତର ବିଦେଶୀ ମୁଦ୍ରା ଭଣ୍ଡାର କମିଲା। ଅକ୍ଟୋବର 25 ସୁଦ୍ଧା ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର 3.4 ବିଲିୟନ ଡଲାରରୁ 684.8 ବିଲିୟନ ଡଲାରରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡ୍ୟାନ୍ସ ବାରକୁ ନେଇ କଠୋର ହେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବାରରେ ଗୀତ ଗାଇବା ଛଡ଼ା ନାଚ ସମ୍ପୂର୍ଣ୍ଣ ବ୍ୟାନ କରିଛନ୍ତି। ସେପଟେ ଯଦି କୌଣସି ଡ୍ୟାନ୍ସ ବାରରେ ଗୀତ ବଦଳରେ ନାଚ କରାଯାଏ, ତେବେ ସେହି ଡ୍ୟାନ୍ସ ବାରକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ଆଇନ ମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଖବର, ଭାରତ ପାଇଁ ଆସୁଛି ବଡ଼ ସଙ୍କଟ। ଜଳବାୟୁ ପରିବର୍ତ୍ତନ ହେତୁ ବଡ଼ କ୍ଷତି ସହିବ ଜିଡିପି କ୍ଷେତ୍ରରେ ଭାରତ। ନୂଆ ରିପୋର୍ଟ ଅନୁଯାୟୀ ଜଳବାୟୁ ପରିବର୍ତ୍ତନ ହେତୁ 2070 ସୁଦ୍ଧା ଭାରତର ଜିଡିପି 24.7% କ୍ଷତି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚରେ 14 ୱିକେଟ୍ ଗଲା। ସ୍ପିନରମାନଙ୍କ ଯାଦୁ ଦେଖିବାକୁ ମିଳିଲା। ରୋହିତ ଶର୍ମା, ବିରାଟ କୋହଲି ପୁଣି ଫ୍ଲପ୍ ହେଲେ। ସେପଟେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଦଳ 235 ରନରେ ଅଲ୍ ଆଉଟ୍ ହୋଇଛି। ଏହାରି ଜବାବରେ ଟିମ୍ ଇଣ୍ଡିଆ ବର୍ତ୍ତମାନ 86 ରନ୍ ସଂଗ୍ରହ କରି 4 ୱିକେଟ୍ ହରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ଚେନାବ ବ୍ରିଜ ଉପରେ ଚୀନର ନଜର। ଡ୍ରାଗନ ପାଇଁ ତଥ୍ୟ ସଂଗ୍ରହ କରୁଛି ପାକିସ୍ତାନ। କାରଣ ଜାମ୍ମୁ କାଶ୍ମୀର ଚେନାବଠାରେ ଭାରତ ସରକାର ରେଳ ବ୍ରିଜ ନିର୍ମାଣ କରୁଛନ୍ତି। ଏହି ବ୍ରିଜ ଉପରେ ସବୁ ନଜର ରଖୁଛି ଚୀନ। ଗୋଟିଏ ପଟେ ଆଲୋଚନା ପାଇଁ କଥା ହେଉଥିବା ବେଳେ ଅନ୍ୟପଟେ ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛି ଚାଇନା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କ ପାଇଁ ଖୁସି ଖବର। ସାମାନ୍ୟ କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 80,590 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 73,800 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଚାରୋଟି ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଟଙ୍କା ପାଇଁ ଆସିବ ପୁଣି ଥରେ ନୂଆ ଗାଇଡଲାଇନ୍। ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କ ପାଇଁ ଗାଇଡଲାଇନ୍ ଆସିବ। ବାଦ ପଡ଼ିଥିବା 2,67,000 ମହିଳାଙ୍କ ପାଇଁ ମୋଡାଲିଟି ପ୍ରସ୍ତୁତ ହେବ। ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ମିଳିବ। ଆସନ୍ତା ଗୋଟିଏ ସପ୍ତାହ ମଧ୍ୟରେ ସୁଭଦ୍ରା ଟଙ୍କା ଦିଆଯିବ। ତାହା ସହିତ ସୁଭଦ୍ରା ଯୋଜନାରେ ପ୍ରଥମ ଥର କରି 73,000 ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ତୃତୀୟ ପର୍ଯ୍ୟାୟରେ ଟଙ୍କା ପ୍ରଦାନ କରାଯିବ ଏବଂ ଆଜିଠାରୁ ସୁଭଦ୍ରା ଯୋଜନାର ମୋଡାଲିଟି ପ୍ରସ୍ତୁତ ହେବ। ଯେଉଁମାନଙ୍କୁ ଟଙ୍କା ମିଳିନି, ସେମାନଙ୍କ ପାଖକୁ ଯିବେ ଆଜିଠାରୁ ଅଧିକାରୀ। ସେମାନଙ୍କର କ'ଣ ଭୁଲ ରହିଛି, ତାକୁ ସଂଶୋଧନ କରାଯିବ ଏବଂ ଗୋଟିଏ ସପ୍ତାହ ମଧ୍ୟରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯଦି ଆପଣଙ୍କୁ ଟଙ୍କା ମିଳିନି, ଆପଣଙ୍କର ମଧ୍ୟ ମୋଡାଲିଟି ପ୍ରସ୍ତୁତ କରାଯାଇ ଆପଣଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଓଡ଼ିଶାରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। କାରଣ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଅନେକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 50 ପଦ ପୂରଣ କରାଯିବ। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଆସନ୍ତା ମାସ 21 ରହିଛି। ପ୍ରାର୍ଥୀ electrical and electronics engineering pass କରିବା ସହିତ ଅତି କମରେ 60% ମାର୍କ ରଖିଥିଲେ optcl.co.inକୁ ଯାଇ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନଭେମ୍ବର ମାସରେ ପୁଣି ଓଡ଼ିଶାକୁ ବାତ୍ୟା ଭୟ, ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ଆସନ୍ତା 5 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରି ତାମିଲନାଡୁ ଉପକୂଳରେ ପହଞ୍ଚିବ। 7 ତାରିଖରେ ଅଧିକ ଘନୀଭୂତ ହୋଇ ଏହା ଅବପାତର ରୂପ ନେବ। ଅବପାତରୁ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଏହି ବାତ୍ୟା ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା କିମ୍ବା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଉଛି। ଏହାରି ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପବନ ହେବ ବୋଲି ଖବର ମିଳିଛି। ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ। ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଗୋଟିଏ ପଟେ କାଳିଆ ଯୋଜନାର ନାଁକୁ ପରିବର୍ତ୍ତନ କରାଯାଇ ସିଏମ୍ କିଷାନ ଯୋଜନା ରଖାଯାଇଛି। ଏଭଳି ସ୍ଥିତିରେ ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଆବେଦନ କରିନାହାନ୍ତି, ସେମାନେ ଯଥାଶୀଘ୍ର ଆବେଦନ କରାଇ ନିଅନ୍ତୁ। କାରଣ ଏପର୍ଯ୍ୟନ୍ତ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳୁଛି। ଆଗାମୀ ଦିନରେ ପାଖାପାଖି ଆହୁରି 4ରୁ 5 ଲକ୍ଷ ନୂଆ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ ସାମିଲ କରାଯାଇ ଟଙ୍କା ପ୍ରଦାନ କରାଯିବ। ଯଦି ଆପଣ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରନ୍ତୁ। କାରଣ ସିଏମ୍ କିଷାନ ଯୋଜନାର ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ବନ୍ଦ ହୋଇଯିବ। ଯଦି ଆପଣ ଆବେଦନ କରିବେ, ତେବେ ମଧ୍ୟ ଆପଣଙ୍କୁ ସିଏମ୍ କିଷାନ ଯୋଜନାରେ ସାମିଲ କରାଯାଇ 2000 ଟଙ୍କା ପ୍ରଦାନ କରାଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଛଟ ପୂଜା ପାଇଁ ନଭେମ୍ବର 7 ତାରିଖରେ ସାର୍ବଜନିକ ଛୁଟି ଘୋଷଣା କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତିଶ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି। ଛଟ ପୂଜା 4 ଦିନ ଧରି ପାଳନ କରାଯାଏ। ଏହି ଅବସରରେ 7 ତାରିଖରେ ଦିଲ୍ଲୀରେ ସବୁକିଛି ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଇନର ଆଶ୍ରୟ ନେବୁ, ନିର୍ବାଚନ ଆୟୋଗଙ୍କୁ କଂଗ୍ରେସର ଚେତାବନୀ। ସେପଟେ ହରିୟାଣା ବିଧାନସଭା ନିର୍ବାଚନ ସହ ଜଡ଼ିତ କଂଗ୍ରେସର ଅଭିଯୋଗ ଉପରେ ନିର୍ବାଚନ ଆୟୋଗଙ୍କ ଉତ୍ତର ଦଳକୁ ଅସନ୍ତୁଷ୍ଟ କରିଛି। ଗୋଟିଏ 3 ପୃଷ୍ଠାର ପତ୍ର ଲେଖି ଏହାର ଜବାବ ରଖିଛି କଂଗ୍ରେସ। ଯଦି ଭାରତୀୟ ନିର୍ବାଚନ ଆୟୋଗ ଏଭଳି ଭାଷା ପ୍ରୟୋଗ କରିବ, ତେବେ ଆଇନର ଆଶ୍ରୟ ନେବ କଂଗ୍ରେସ ବୋଲି ମଲ୍ଲିକାର୍ଜୁନ ଖଡ଼ଗେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଖୋଲିବ ଆପଲର ଚାରୋଟି ନୂଆ ଷ୍ଟୋର। ଦୀପାବଳି ଅବସରରେ ବଡ଼ ଘୋଷଣା କଲେ କମ୍ପାନୀର ସିଇଓ ଟିମ୍ କୁକ୍। ସେପଟେ ବର୍ତ୍ତମାନ ଭାରତରେ ଅନେକ ଆପଲ ଷ୍ଟୋର ରହିଥିବା ବେଳେ ଏବେ ଆହୁରି ଚାରୋଟି ନୂଆ ଷ୍ଟୋର ଖୋଲାଯିବ, ଯାହାଦ୍ୱାରା ଭାରତରେ ଆଇଫୋନର ଉତ୍ପାଦନ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଶ୍ରମିକମାନଙ୍କୁ ମିଳିବ 3000 ଟଙ୍କା, ଆସିଲା ଖୁସି ଖବର। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମିକମାନଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ସେମାନଙ୍କୁ ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ସେମାନଙ୍କୁ ସାଇକେଲ କିଣିବା ପାଇଁ ମାଗଣା ସାଇକେଲ ଯୋଜନା ଆରମ୍ଭ କରିଛନ୍ତି ସରକାର। ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ତେବେ ମଧ୍ୟ ଆପଣ ମାଗଣା ସାଇକେଲ ଯୋଜନାରେ ଆବେଦନ କଲେ ଆପଣଙ୍କୁ ସାଇକେଲ କିଣିବା ପାଇଁ 3000 ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ଆପଣଙ୍କର ନିଜର ଆଧାର କାର୍ଡ଼, ଠିକଣା ପ୍ରମାଣପତ୍ର, bank passbook, passport size photo, mobile number ଲାଗିବ। ଆପଣଙ୍କର ଏହି ଡକୁମେଣ୍ଟ ଥିଲେ ଆପଣ ମାଗଣାରେ ସାଇକେଲ ପାଇଁ 3000 ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ୁଛି ଚିନ୍ତା, ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି ସ୍କ୍ରବ ଟାଇଫସ୍। ସେପଟେ ସ୍କ୍ରବ ଟାଇଫସକୁ ନେଇ ଓଡ଼ିଶା ଲୋକଙ୍କ ମଧ୍ୟରେ ଭୟ ବୃଦ୍ଧି ଲାଗିଛି। କିଛି ଦିନ ପରେ ପୁଣି ଏକ ମୁଣ୍ଡ ନେଇଛି ସ୍କ୍ରବ ଟାଇଫସ୍। ଏଥିରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ବୁର୍ଲାର ଏକ ଘରୋଇ ନର୍ସିଂ ହୋମରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ମୃତକ ଜଣକ ଆଖି ଦାଦର ଗାଁର ହୋଇଥିବା ବେଳେ 11 ଦିନ ହେବ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ଅଚାନକ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହିନ୍ଦୁ ଆମେରିକୀୟମାନଙ୍କ ପାଇଁ ଏକ ବଡ଼ କଥା କହିଛନ୍ତି। ହିନ୍ଦୁ ଆମେରିକୀୟମାନଙ୍କ ସ୍ୱାର୍ଥ ରକ୍ଷା କରିବା ଏବଂ ସେମାନଙ୍କୁ ବାମପନ୍ଥୀମାନଙ୍କରୁ ଧାର୍ମିକ ବିରୋଧୀ ଏଜେଣ୍ଡାରୁ ରକ୍ଷା କରିବା ପାଇଁ ସେ ଶପଥ ନେଇଛନ୍ତି, ଯାହାଦ୍ୱାରା ହିନ୍ଦୁ ଭୋଟର ଏବେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭୋଟ ଦେଇପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିଆରା ଢଙ୍ଗରେ ରାହୁଲ ଗାନ୍ଧୀ ପାଳିଲେ ଦୀପାବଳି, ଦେଶବାସୀ କଲେ ପ୍ରଶଂସା। ସେପଟେ ସମସ୍ତେ ଦୀପ ଜାଳି, ବାଣ ଫୁଟାଇ ପରିବାର ଓ ବନ୍ଧୁ ପରିଜନଙ୍କ ସହ ଦୀପାବଳି ପାଳିବା ବେଳେ ରାହୁଲ ଗାନ୍ଧୀ ତାଙ୍କ 10 ଜନପଥ ସରକାରୀ ଘର କାନ୍ଥରେ ଚୂନ ଦେବା ସହ ପେଣ୍ଟରଙ୍କ ସହ ଦୁଃଖ ସୁଖ ହୋଇଛନ୍ତି, ଯାହାର ଭିଡ଼ିଓ ଏବେ ସୋଶାଲ ମିଡ଼ିଆରେ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, ସ୍ପେନରେ ଜଳ ପ୍ରଳୟ। ମାତ୍ର 8 ଘଣ୍ଟାର ବନ୍ୟାରେ ପାଖାପାଖି 150ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏବେ ବି 50ରୁ ଅଧିକ ଲୋକ ନିଖୋଜ ଅଛନ୍ତି ଏବଂ ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିତ ସ୍ନାତକ ସ୍ତରୀୟ ନିଯୁକ୍ତି ପରୀକ୍ଷା 2023କୁ ନେଇ ଆସିଛି ଏକ ବଡ଼ ଖବର। ଆସନ୍ତା 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ସିଜିଏଲ୍ଆଇର 2023ର ସାର୍ଟିଫିକେଟ୍ ଯାଞ୍ଚ ହେବ। ଏନେଇ ଓଏସ୍ଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆପଣଙ୍କର ରାସନ କାର୍ଡ଼ ଅଛି କି? ମିଳିବ 5 ଲକ୍ଷ ଟଙ୍କା, କେମିତି ପାଇବେ ଜାଣି ନିଅନ୍ତୁ। ଗୋଟିଏ ପଟେ ମହିଳାମାନଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି ମୋଦି ସରକାର। ଲକ୍ଷପତି ଦିଦି ଯୋଜନାଠୁ ଆରମ୍ଭ କରି ଏବେ ଲକ୍ଷ୍ମୀ ଯୋଜନା ମଧ୍ୟ ଆରମ୍ଭ କରାଯାଇଛି। ଦେଶରେ ବର୍ତ୍ତମାନ 83 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି। ସେମାନଙ୍କ ମଧ୍ୟରେ 9 କୋଟିରୁ ଅଧିକ ମହିଳା ଅଛନ୍ତି। ମହିଳାଙ୍କୁ ଅଧିକ ସଶକ୍ତ କରାଇବା ପାଇଁ ଲକ୍ଷ୍ମୀ ଦିଦି ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏବେ ଲକ୍ଷ୍ମୀ ଯୋଜନାରେ ଯେଉଁମାନେ ସାମିଲ ହେବେ, ସେମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯିବ। ସେମାନଙ୍କର ବୟସ 18ରୁ 50 ବର୍ଷ ହୋଇଥିବା ଦରକାର। ସେମାନଙ୍କର ବ୍ୟାଙ୍କ ପାସବୁକ୍ଠୁ ଆରମ୍ଭ କରି ପାସପୋର୍ଟ ସାଇଜ୍ ଫଟୋ, ତାହା ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଆଧାର କାର୍ଡ ରହିଥିବା ଦରକାର ଏବଂ ଘର ପଟ୍ଟା ଥିଲେ ସେମାନେ ଲକ୍ଷ୍ମୀ ଦିଦି ଯୋଜନାରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ଠାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେଇପାରିବେ। ଓଡ଼ିଶାର ପାଖାପାଖି 40ରୁ 50 ହଜାର ମହିଳାଙ୍କୁ ଲକ୍ଷ୍ମୀ ଦିଦି ଯୋଜନାରେ ସାମିଲ କରାଯାଇ ଟଙ୍କା ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଣ ଦାଉରୁ ଓଡ଼ିଶାକୁ ବଞ୍ଚାଇ ଦେଲା ବର୍ଷା। ସୂଚନା ଅନୁସାରେ ଦୀପାବଳି ଅବସରରେ ସାରା ଓଡ଼ିଶାରେ ଅଧିକ ବାଣ ପୋଡ଼ାଯାଇଛି। ଫଳରେ ଓଡ଼ିଶାରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇଥାନ୍ତା। କିନ୍ତୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି କଟକ, ବିଭିନ୍ନ ଜିଲ୍ଲାରେ ବର୍ଷା ହେଉଥିବାରୁ ବାଣ ଧୂଆଁ ଏବେ ବଞ୍ଚାଇ ଦେଇଛି ଲୋକଙ୍କ ଜୀବନ। ପ୍ରଦୂଷଣକୁ ହ୍ରାସ କରିଛି ବର୍ଷା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ମାଡ଼, ବଢ଼ିଲା ପେଟ୍ରୋଲ ଡିଜେଲ ଦର। ସେପଟେ ଦୀପାବଳି ଉତ୍ସବରେ ଦେଶବାସୀଙ୍କୁ ବଡ଼ ଝଟକା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପେଟ୍ରୋଲ ଡିଜେଲ ଦର ପାଖାପାଖି 5 ପଇସା ବୃଦ୍ଧି କରିଛନ୍ତି। ତାହାରି ଫଳରେ ରାଜଧାନୀ ଦିଲ୍ଲୀରେ ଏବେ ପେଟ୍ରୋଲ ଲିଟର 94 ଟଙ୍କା 72 ପଇସାରୁ ବୃଦ୍ଧି ପାଇ 94 ଟଙ୍କା 77 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର 87 ଟଙ୍କା 62 ପଇସା ଥିଲା, ବର୍ତ୍ତମାନ 87 ଟଙ୍କା 67 ପଇସାରେ ପହଞ୍ଚିଛି। ଓଡ଼ିଶାରେ ମଧ୍ୟ 5 ପଇସା ବୃଦ୍ଧି ପାଇଛି ପେଟ୍ରୋଲ ଡିଜେଲ ଦର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳ ଲୋକ ଖାଦ୍ୟ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ସୂଚନା ଅନୁସାରେ ଭାରତର ଗ୍ରାମାଞ୍ଚଳରେ ପ୍ରତି ବ୍ୟକ୍ତିର ମାସିକ ଖର୍ଚ୍ଚ 3773 ଟଙ୍କା ରହିଥିବା ବେଳେ ସହରାଞ୍ଚଳରେ 6459 ଟଙ୍କା ଖର୍ଚ୍ଚ କରୁଛନ୍ତି। ଗାଁରେ ଲୋକଙ୍କ ମୋଟ ଖର୍ଚ୍ଚର 54% ଅଣଖାଦ୍ୟ ସାମଗ୍ରୀ ଉପରେ ଖର୍ଚ୍ଚ ହେଉଥିବା ବେଳେ 46% ଖାଦ୍ୟ ପାଇଁ ଖର୍ଚ୍ଚ ହେଉଛି। ସହରାଞ୍ଚଳରେ ଅନ୍ୟ ଖର୍ଚ୍ଚ 61% ରହିଥିବା ବେଳେ ଖାଦ୍ୟ ସାମଗ୍ରୀ ପାଇଁ 39% ଖର୍ଚ୍ଚ ହେଉଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।